ସାଇକେଲରେ ଭାରତ ଭ୍ରମଣରେ ବାହାରିଛନ୍ତି ଆନ୍ଧ୍ରପ୍ରଦେଶର ବିଜୟନଗରମ ସହରର 28 ବର୍ଷୀୟ ଯୁବକ ଆର୍ ମହେଶ ଦୋରା। ସକାଳେ ରାୟଗଡ଼ାରେ ପହଞ୍ଚି ମା ମଝିହରିଣୀ ମନ୍ଦିରରେ ଦର୍ଶନ ସାରି ସେ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରିଛନ୍ତି। ବିଶ୍ୱ ପରିବେଶକୁ ସୁରକ୍ଷା ଦେବା ପାଇଁ ମୃତ୍ତିକା, ବୃକ୍ଷ ଓ ଜଳକୁ ସଂରକ୍ଷଣ କରିବା ସହ ସେଗୁଡ଼ିକକୁ ସଞ୍ଚିବାର ପ୍ରୟାସ ଦିଗରେ ସଚେତନତା ସୃଷ୍ଟି ପାଇଁ ସାଇକେଲରେ 90 ଦିନର ଯାତ୍ରାରେ କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ମହେଶ ଭ୍ରମଣ କରିବେ ବୋଲି କହିଛନ୍ତି। ଏଥିପୂର୍ବରୁ ସେ ଏହି ପ୍ରକାର ଦୁଇଥର ସାରା ଭାରତ ଭ୍ରମଣ କରିଥିଲେ। ଏହା ହିଁ ମୋର ଶେଷ ଭ୍ରମଣ ବୋଲି କହିଥିଲେ। ଚଳିତ ମାସ ସେପ୍ଟେମ୍ବର 2 ତାରିଖରୁ ମହେଶ ଭ୍ରମଣରେ ବାହାରିଥିବା ବେଳେ ସେ ବିଟେକ୍ ଶେଷ କରି ଇଞ୍ଜିନିୟର ଭାବେ କାର୍ଯ୍ୟରତ ଅଛନ୍ତି। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଭିଓଡି ଟିଭି।